ଟ୍ରେନ୍ ଅଟକାଇବାକୁ ଭୁଲିଗଲେ ଷ୍ଟେସନ ମାଷ୍ଟର। ଷ୍ଟେସନରେ ନ ରହି ପଳାଇଲା ଟ୍ରେନ୍। ଏଥିପାଇଁ ଷ୍ଟେସନ ମାଷ୍ଟରଙ୍କର ଚାକିରି ବି ଯାଇଛି। ଏମିତି ଘଟଣା ଘଟିଛି ରାଜଗାଙ୍ଗପୁର ଷ୍ଟେସନରେ। ରବିବାର ବିହାରର ପାଟନାରୁ ଛତିଶଗଡ଼ର ବିଲାସପୁରକୁ ଯାଉଥିବା ସାପ୍ତାହିକ ସୁପରଫାଷ୍ଟ ଟ୍ରେନ୍ ରାଜଗାଙ୍ଗପୁର ଷ୍ଟେସନରେ ନ ରହି ପଳାଇଥିଲା। ଟ୍ରେନ୍ଟି 2:25 ସମୟରେ ରାଜଗାଙ୍ଗପୁର ଷ୍ଟେସନରେ ପହଞ୍ଚିବାର ଥିଲା। ଲୋକେ ନିଜ ବ୍ୟାଗପତ୍ର ଧରି ଏହି ଟ୍ରେନ୍ରେ ନିଜ ଗନ୍ତବ୍ୟ ସ୍ଥାନକୁ ଯିବାକୁ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଷ୍ଟେସନ ମାଷ୍ଟରଙ୍କ ଭୁଲ ସିଗ୍ନାଲ ଦେଇଥିଲେ। ଫଳରେ ଟ୍ରେନ୍ଟି ଛିଡ଼ା ନ ହୋଇ ଦ୍ରୁତ ଗତିରେ ଚାଲିଯାଇଥିଲା। ଟ୍ରେନ୍ ଚାଲିଯିବା ପରେ ଷ୍ଟେସନ ମାଷ୍ଟର ନିଜର ଭୁଲ ବୁଝିପାରି ଟ୍ରେନ୍ଟିକୁ ଗଡ଼ପୋଷ ଷ୍ଟେସନରେ ଅଟକାଇଥିଲେ। ପରେ 100ରୁ ଅଧିକ ଯାତ୍ରୀଙ୍କୁ ଇସ୍ପାତ ଏକ୍ସପ୍ରେସରେ ଗଡ଼ପୋଷ ପଠାଯାଇଥିଲା। ରାଜଗାଙ୍ଗପୁରରେ ଓହ୍ଲାଇବାକୁ ଥିବା 50ରୁ ଅଧିକ ଯାତ୍ରୀଙ୍କୁ ସମ୍ବଲପୁର ବନାରସ ଟ୍ରେନ୍ ଯୋଗେ ପୁଣି ରାଜଗାଙ୍ଗପୁରକୁ ଅଣାଯାଇଥିଲା। ଭୁଲ ସିଗ୍ନାଲ ଯୋଗୁଁ ଝାଡ଼ଖଣ୍ଡ ଚକ୍ରଧରପୁର ରେଳ ଡିଭିଜନର DRM Rajgangpur station master SK ମିଶ୍ରଙ୍କୁ ନିଲମ୍ବନ କରିଥିବା ବେଳେ ଟ୍ରେନ୍ ଗାର୍ଡକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।